ମନଲୋଭା ସୁସ୍ୱାଦୁ ବ୍ୟଞ୍ଜନ ପାଇଁ କଟକ ସହର ପ୍ରସିଦ୍ଧ। ଏହି ସୁସ୍ୱାଦ ବ୍ୟଞ୍ଜନକୁ ନେଇ ଚାଉଳିଆଗଞ୍ଜ ଦୁର୍ଗାଘର ସମ୍ମୁଖରେ ଏସି ଫ୍ୟାମିଲି ରେଷ୍ଟୁରାଣ୍ଟ ଇଲାଇଚି ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ସାଲେପୁର ବିଧାୟକ ଶାରଦା ପ୍ରଧାନ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ରେଷ୍ଟୁରାଣ୍ଟରେ ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁରୀ ସାଙ୍ଗକୁ ଭେଜ୍, ନନଭେଜ୍ ବିରିୟାନୀ, roll, chowmein, ସାଧା ଥାଳି, ଚିକେନ୍ ଥାଳି ଏବଂ ମଟନ୍ ଥାଳି ସାଙ୍ଗକୁ ହୋମ୍ ଡେଲିଭରିର ସୁବିଧା ମଧ୍ୟ ରହିଛି ବୋଲି ପ୍ରୋପାଇଟର ଧୀରେନ କୁମାର ସାହୁ କହିଛନ୍ତି।
ମୋର ନାଁ ଧୀରେନ କୁମାର ସାହୁ। ଇଲାଇଚି ରେଷ୍ଟୁରାଣ୍ଟ ପ୍ରଥମ କରି କଟକରେ ଖୋଲିବାକୁ ଯାଉଛି। ଆମେ ବଜେଟ ଫ୍ରେଣ୍ଡଲି ହିସାବରେ ଲୋକଙ୍କୁ ସୁସ୍ୱାଦୁକର ଖାଦ୍ୟ ଆମେ ଯୋଗାଇବାକୁ ଚାହୁଁଛୁ। ଆମର ଏଠି ଆପଣଙ୍କର ଯେମିତି ଇଣ୍ଡିଆନ, ଚାଇନିଜ, ତନ୍ଦୁର, ରୋଲ, ବିରିୟାନୀ ସବୁ ଜିନିଷ ପ୍ରୋଭାଇଡ କରୁଛୁ। କମ ରେଟରେ ଭଲ ଜିନିଷ ଆମେ ଆପଣଙ୍କୁ ଦେବାକୁ।
ପରିବାର ବସି ଖାଇଲା ଭଳିଆ।
ପରିବାର ଫ୍ୟାମିଲି ରେଷ୍ଟୁରାଣ୍ଟ ଏଟା ହେଇଛି।
କଟକ ସହରରେ ବହୁତ ଗୁଡେ ଫାଷ୍ଟଫୁଡ ଦୋକାନ ଅଛି, ଏହାର ବିଶେଷତ୍ୱ କଣ ରହିଛି?
ଆମର ବିଶେଷତଃ ଆମେ ଟିକେ ଏଥିରେ ଆପଣଙ୍କର ତନ୍ଦୁରରେ ଭଲ ଭଲ ଆଇଟମ ଦେବାକୁ ଚାହୁଁଛୁ, କିମ୍ବା ମଲାଇ ହରିଆଲି କବାବ ହେଲା, ମଲାଇ କବାବ ହେଲା କି ଆପଣଙ୍କର ତନ୍ଦୁରୀ ଟିକ୍କା ହେଲା, ସେ ଟାଇପର ଦେବାକୁ ଚାହୁଁଛୁ।
ଅନଲାଇନ କିଛି ଅଛି?
ଅନଲାଇନ ସ୍ୱିଗି, ଜୋମାଟୋରେ ଆମେ ଆଭେଲେବଲ ହଉଛି। ନିଜର ପର୍ସନାଲ ଡେଲିଭରି ବି ରଖୁଛୁ। ଆମେ 3 କିଲୋମିଟର ଭିତରେ ନିଜର ପର୍ସନାଲ ଡେଲିଭରି ରଖୁଛୁ।
କଟକ ବାହାରକୁ କେମିତି କଣ ବ୍ୟବସ୍ଥା ରହିବ? ଡେଲିଭରି ବ୍ୟବସ୍ଥା?
କଟକ ବାହାରକୁ ଆମେ ସେଟା ଚାର୍ଜେସ୍ ରଖୁଛୁ। 3 କିଲୋମିଟର ଭିତରେ ହେଲେ ଆମେ ସେଟା ଫ୍ରି ରଖୁଛୁ ଆଜ୍ଞା।
ଇଲାଇଚି ଗୋଟେ ରେଷ୍ଟୁରାଣ୍ଟ ଖୋଲା ହେଲା, କେତେ ଦୂର ଫଳ?
ବିଶେଷ କରି ଓଡ଼ିଶା ମାଟି, ଓଡ଼ିଆର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ଦେଶରେ ପ୍ରସାଦ, ମହାପ୍ରସାଦ ଏବଂ ଏଇଟା ସାରା ବିଶ୍ୱରେ ପରିଚିତ। ଓଡ଼ିଆ ଲୋକ, ଓଡ଼ିଆ ଏକ ଖାଦ୍ୟପ୍ରିୟ ଓଡ଼ିଆ ରାଜ୍ୟ। ତେଣୁ ଏ ରାଜ୍ୟରେ ବିଭିନ୍ନ ପ୍ରକାର ଓଡ଼ିଶାର ପ୍ରସିଦ୍ଧ ବ୍ୟଞ୍ଜନ କଟକ ସହର ଏଥିପାଇଁ ପ୍ରସିଦ୍ଧ। ଆପଣ ଦେଖିବେ, ହଜାର ବର୍ଷ ତଳର ଐତିହ୍ୟ ସହର, ସାରା ଭାରତ ବର୍ଷର ଐତିହ୍ୟ ସହର କଟକ ସହର। ଏ ସହରରେ ପ୍ରତି ଗଳିକନ୍ଦିରେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଦୋକାନ ମାନ ଥାଏ। ତେଣୁକରି ଆଜି ନୂଆ ବଜାରରେ, ଚାଉଳିଆଗଞ୍ଜ ନୂଆ ବଜାର ଅଞ୍ଚଳରେ ଏଠି ଯୋଉ ଇଲାଇଚି ରେଷ୍ଟୁରାଣ୍ଟ ଖୋଲିଛି, ଆମେ ଆଶା କରୁଛୁ ଆର ଖାଦ୍ୟର ମାନ ଉନ୍ନତ ଧରଣର ରହୁ ଏବଂ ଏ କଟକ ସହର କଟକିଆ ମାନେ ସମସ୍ତେ ଅଞ୍ଚଳରେ ଖାଇ ଖାଦ୍ୟ ପାନୀୟ କରି ସେ ତାଙ୍କର ତୃଷ୍ଣା ମେଣ୍ଟାନ୍ତୁ, ଭୋକ ମେଣ୍ଟାନ୍ତୁ। ଆଜି ଆଶା କରୁଛୁ ପବିତ୍ର କାର୍ତ୍ତିକ ମାସରେ ଏ କଟକ ବାଲିଯାତ୍ରା ସମୟରେ ଏ ଯୋଉ ଇଲାଇଚି ରେଷ୍ଟୁରାଣ୍ଟ ଖୋଲିଛି, ଆର ମହତ୍ଵ ମଧ୍ୟ ଅଧିକା ଅଛି ଏବଂ ଉପାଦେୟ ମଧ୍ୟ ବହୁତ ଯଥେଷ୍ଟ ଅଛି।
ଆପଣଙ୍କ ଅଞ୍ଚଳରେ ଗୋଟେ ରେଷ୍ଟୁରାଣ୍ଟ ଖୋଲା ହେଲା ନିଶ୍ଚିତ ଭାବେ ଇଲାଇଚି, କେମିତି ଦେଖିଲେ, କଣ କହିବେ?
ଦେଖନ୍ତୁ, ଏଇଟା ମାନେ ଭାରି ଖୁସିର ଖବର ଯେ ଆଜିକା ଦିନରେ ଆଜି ଆମର ଏଠି ଇନାଗୁରେସନ ହେଲା। ଇଲାଇଚି ତା ନାଁ ଦିଆଯାଇଛି। ଏଠି ସବୁ ପ୍ରକାର ଆଇଟମ ହବ, ଚାଇନିଜ, ଇଣ୍ଡିଆନ। ଆଉ ଆଖପାଖରୁ ଆମ ଚାଉଳିଆଗଞ୍ଜ ବି ବହୁତ ଲୋକ ଆସିବେ, କାରଣ ଏଠି ପାଖାପାଖି ଦେଖନ୍ତୁ ସେମିତି କିଛି ରେଷ୍ଟୁରାଣ୍ଟ ଏମିତି ନାହିଁ। ଆଉ ମୁଁ ଖୁସି। ଆଉ ଆମର ଆଜି ଯୋଉ ବିଧାୟକ ଆସିଥିଲେ, ସେ ଇନାଗୁରେସନ ଆମେ କଲୁ। ଆଉ ମୋର ଆଶା ବିଶ୍ୱାସ ଏଇଟା ବହୁତ ଭଲ ଚାଲିବ।